ନମସ୍ତେ। ମୁଁ ଆଜିର ଏହି ଡିଜିଟାଲ ସାହିତ୍ୟ ଆସର ଅବସରରେ ସ୍ମୃତି ସାନ୍ତ୍ୱନା ପତ୍ରିକାର ସମ୍ପାଦିକା ଶ୍ରୀମତୀ ସବିତା ରାଣୀ ବେହେରାଙ୍କୁ ଶୁଭାଭିନନ୍ଦନ ଓ ସଦିଚ୍ଛା ଜଣାଉଛି। ଏଥିରେ ଯୋଗ ଦେଇଥିବା ସମସ୍ତ ସାହିତ୍ୟ ସ୍ରଷ୍ଟା ଓ ବେଦପ୍ରେମୀ ସଜ୍ଜନମାନଙ୍କୁ ମୋର ସାଦର ଶୁଭେଚ୍ଛା ଓ ଅଜସ୍ର ଶୁଭକାମନା। ବେଦ ବିଚାର କ୍ରମରେ ଆଜି ମୁଁ ଅଥର୍ବ ବେଦର ପଞ୍ଚମ କାଣ୍ଡରେ ଥିବା ପଞ୍ଚଦଶ ସୂକ୍ତ, ଯାହାକି ବିଘ୍ନ ନିବାରଣ ଉପଦେଶ ବା ବାଧାବିଘ୍ନ ଦୂର କରିବା ବିଷୟରେ ଏକ ଉପଦେଶ ଭାବରେ ପ୍ରସିଦ୍ଧ, ତାହା ପାଠ କରିବା ସହ ତାହାର ସାଧାରଣ ଅର୍ଥ ବିଷୟରେ ସାମାନ୍ୟ କିଛି ଉପସ୍ଥାପନ କରିବି। ଏହି ସୂକ୍ତର ମନ୍ତ୍ର ଗୁଡ଼ିକ ପ୍ରଥମେ ପାଠ କରିବା। ଓଁ ଏକାଚ ମେ ଦଶ ଚ ମେ ପବକ୍ତାର ଔଷଧେ ଋତଜାତ ଋତାବରୀ ମଧୁମେ ମଧୁଲାକରଃ। ଓଁ ଦ୍ୱେ ଚ ମେ ବିଂଶତିଶ୍ଚ ମେ ପବକ୍ତାର ଔଷଧେ ଋତଜାତ ଋତାବରୀ ମଧୁମେ ମଧୁଲାକରଃ। ଓଁ ତିସ୍ରଶ୍ଚ ମେ ତ୍ରିଂଶଚ୍ଚ ମେ ପବକ୍ତାର ଔଷଧେ ଋତଜାତ ଋତାବରୀ ମଧୁମେ ମଧୁଲାକରଃ। ଓଁ ଚତସ୍ରଶ୍ଚ ମେ ଚତ୍ୱାରିଂଶ୍ଚ ମେ ପବକ୍ତାର ଔଷଧେ ଋତଜାତ ଋତାବରୀ ମଧୁମେ ମଧୁଲାକରଃ। ଓଁ ପଞ୍ଚ ଚ ମେ ପଞ୍ଚାଶଚ୍ଚ ମେ ପବକ୍ତାର ଔଷଧେ ଋତଜାତ ଋତାବରୀ ମଧୁମେ ମଧୁଲାକରଃ। ଓଁ ଷଟ୍ଚ ମେ ଷଷ୍ଟିଶ୍ଚ ମେ ପବକ୍ତାର ଔଷଧେ ଋତଜାତ ଋତାବରୀ ମଧୁମେ ମଧୁଲାକରଃ। ଓଁ ସପ୍ତ ଚ ମେ ସପ୍ତତିଶ୍ଚ ମେ ପବକ୍ତାର ଔଷଧେ ଋତଜାତ ଋତାବରୀ ମଧୁମେ ମଧୁଲାକରଃ। ଓଁ ଅଷ୍ଟ ଚ ମେ ଶାୀତିଶ୍ଚ ମେ ପବକ୍ତାର ଔଷଧେ ଋତଜାତ ଋତାବରୀ ମଧୁମେ ମଧୁଲାକରଃ। ଓଁ ନବ ଚ ମେ ନବତିଶ୍ଚ ମେ ପବକ୍ତାର ଔଷଧେ ଋତଜାତ ଋତାବରୀ ମଧୁମେ ମଧୁଲାକରଃ। ଓଁ ଦଶ ଚ ମେ ଶତଂ ଚ ମେ ପବକ୍ତାର ଔଷଧେ ଋତଜାତ ଋତାବରୀ ମଧୁମେ ମଧୁଲାକରଃ। ଓଁ ଶତଂ ଚ ମେ ସହସ୍ରଂ ଚ ମେ ଚାପବକ୍ତାର ଔଷଧେ ଋତଜାତ ଋତାବରୀ ମଧୁମେ ମଧୁଲାକରଃ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଏହି ମନ୍ତ୍ର ଗୁଡ଼ିକରେ ପ୍ରଥମ ମନ୍ତ୍ର ଆରମ୍ଭରେ ଏକାଚମେ ଦଶଚମେ ଅପବକ୍ତାର ଔଷଧେ, ଦ୍ୱିତୀୟ ମନ୍ତ୍ରରେ ଦୁଇ ଚମେ ବିଂଶତିଶ୍ଚମେ, ଏହିପରି ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଓ ଏକାଦଶ ମନ୍ତ୍ରରେ କ୍ରମେ 3 30, 4 40, 5 50, 6 60, 7 70, 8 80, 9 90, 10 100 ଏବଂ ଶେଷରେ ଏକାଦଶ ମନ୍ତ୍ରରେ 100 ଓ ସହସ୍ର ବା ହଜାର ବା ଅସଂଖ୍ୟ ଅପବକ୍ତାରମାନଙ୍କ କଥା କୁହାଯାଇଛି। ଭଗବାନଙ୍କୁ ଔଷଧି ବୋଲି ସମ୍ବୋଧନ କରି ବା ଔଷଧ ବୋଲି ସମ୍ବୋଧନ କରି କୁହାଯାଉଛି ମୋର। ଏହିପରି ଏକରୁ ଅସଂଖ୍ୟ ସଂଖ୍ୟାର ଅପବକ୍ତାର ଅଛନ୍ତି ବା କୁବାକ୍ୟ କହିବା ବ୍ୟକ୍ତି ଅଛନ୍ତି।
ବିରୁଦ୍ଧ ବଚନ କହିବା ବ୍ୟକ୍ତି ମୋ ପାଇଁ ଅଛନ୍ତି। ତାପରେ ପ୍ରତ୍ୟେକ ମନ୍ତ୍ରରେ ସେଇ ଗୋଟିଏ ପ୍ରକାର ପ୍ରାର୍ଥନା କରାଯାଇଛି, ହେ ଋତଜାତ, ହେ ଋତାବରୀ, ହେ ମଧୁଲା, ମେ ମଧୁକରଃ। ଅର୍ଥାତ୍ ହେ ସତ୍ୟଜାତ, ହେ ସତ୍ୟଶୀଳ, ହେ ତ୍ରିତାପନାଶକ ଈଶ୍ୱର, ହେ ମଧୁଦାତା, ହେ ଜ୍ଞାନ ମଧୁର ପ୍ରଦାତା, ଆପଣ ମୋ ପାଇଁ ଜ୍ଞାନ ମଧୁ ପ୍ରଦାନ କରନ୍ତୁ। ଜ୍ଞାନର ମଧୁ ପ୍ରାପ୍ତ ହେବା ପରେ, ମୋର ଜ୍ଞାନ ଚକ୍ଷୁ ଖୋଲିଯିବା ପରେ ମୋତେ ସବୁକିଛି ମଧୁମୟ ଦେଖାଯିବ, ଯାହାଦ୍ୱାରା କି ଏହିପରି ଅଳ୍ପ ବା ବହୁତ ଥିବା ବହୁତ ସଂଖ୍ୟକ ଅପବକ୍ତାର ବା କୁବାକ୍ୟ କହୁଥିବା ବ୍ୟକ୍ତିମାନଙ୍କର କୁବାକ୍ୟ ମୋତେ ଆଉ ଦୁଃଖ କଷ୍ଟ ଦେବ ନାହିଁ। ମୋତେ ଶହେ ମଧୁ ସାହାଯ୍ୟରେ ସବୁକିଛି ମଧୁମୟ ମନେ ହେବ ଏବଂ ମୋ ଭିତରେ କୌଣସି ପ୍ରକାର ଦୁଃଖ ପ୍ରବେଶ କରିବ ନାହିଁ। ଅତି ସହଜ ସରଳ ଭାବରେ ଗୋଟିଏ ପ୍ରକାର ପ୍ରାର୍ଥନା ପ୍ରତ୍ୟେକ ମନ୍ତ୍ରରେ କରାଯାଇଛି। ଏହାର ବିଶଦ ଅର୍ଥ ପ୍ରକାଶ କରିବା ପାଇଁ ବା ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟ ନାହିଁ। ଅଳ୍ପ ସମୟ ଭିତରେ ଆମେ ସାଧାରଣ ଭାବରେ ସଂସାରର ସମସ୍ତ ଦୁଃଖ କଷ୍ଟ ସହିବା ପାଇଁ ଭଗବାନଙ୍କର ସେହି ମଧୁମୟ ସ୍ୱରୂପ ବା ଅମୃତମୟ ସ୍ୱରୂପକୁ ପ୍ରାର୍ଥନା କରିବା ଦରକାର। ସବୁବେଳେ ତାଙ୍କର ସେହି ମଧୁର ସ୍ୱରୂପ, ଅମୃତ ସ୍ୱରୂପ, ଜ୍ଞାନ ସ୍ୱରୂପକୁ ନିଜ ଭିତରେ ଧାରଣ କରିବା ଦରକାର। ଏହି ଶିକ୍ଷା ବା ଏହି ବିଦ୍ୟା, ଏହି ବେଦ ବିଦ୍ୟା ଏଠାରେ ଆମକୁ ପ୍ରଦାନ କରାଯାଇଛି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍ ତତ୍ସତ୍।